ପ୍ରେମିକା ଜାଳିଦେଲା ପ୍ରେମିକ ଘରେ ଗାଡ଼ି, ଲଗାଇଦେଲା ନିଆଁ। ପ୍ରେମ ପ୍ରତାରଣା ଓ ପ୍ରତିଶୋଧର ଏମିତି ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲାରୁ। ସେପଟେ ପ୍ରେମିକ ଓ ତାଙ୍କ ଘର ଲୋକଙ୍କ ନାଁରେ ଯୁବତୀ ପାଲଟା ଅଭିଯୋଗ ଆଣିଛନ୍ତି, ଥାନାରେ ଏତଲା ଦେଇଛନ୍ତି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, କେମିତି ଓ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କିଏ କହୁଛି ସତ?
ପ୍ରେମ, ପ୍ରତାରଣା, ପ୍ରତିଶୋଧ, ପ୍ରେମିକାର ଉନ୍ମତ୍ତ କାଣ୍ଡ, ଇଏ ହେଉଛି ତା ପରର ଦୃଶ୍ୟ। ଅଭିଯୋଗ ହୋଇଛି, ଜଣେ ଯୁବତୀ ନିଜ ପ୍ରେମିକଙ୍କ ଘରେ ପଶି ମୋଟର ସାଇକେଲ ଜାଳି ଦେଇଛି। ନିଆଁ ଲାଗି ତିନିଟି ବାଇକ୍ ପୋଡ଼ି ଛାରଖାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପାଙ୍ଗା ଗାଁରେ ଏହି ଘଟଣା ଘଟିଛି। ଇଏ ହେଉଛନ୍ତି ଡିଏଲ୍ ଦିନେଶ। ତାଙ୍କ ପରିବାର ଅଭିଯୋଗ କରିଛନ୍ତି, ଦିନେଶକୁ ଭଲ ପାଉଥିବା ଯୁବତୀ ଏମିତି କାଣ୍ଡ କରିଛନ୍ତି। ପୂର୍ବରୁ ବି ସେ ଦିନେଶକୁ ଆକ୍ରମଣ କରିଥିଲେ।
ମୁଁ ତ ତା ସହିତ କିଛି ରିଲେସନସିପ୍ ରଖିବା ପାଇଁ ଚାହୁଁନାହିଁ। ସେ ଖାଲି ମୋଠୁ ବଦଲା ନେବା ପାଇଁ ଚାହୁଁଛି ବୋଧେ ସାର୍। ଯଦି ଘର ଦାଣ୍ଡରେ ଯଦି ସାର୍ ବାଇକ୍ ଥିବାର ଯଦି ସେ କରିପାରିଲା, ତ ରାତିରେ ମଧ୍ୟ ଚାହିଁଲେ ସେ କେତେ କ'ଣ କରିପାରିବ ସାର୍। ଆପଣ ତ ଦେଖି ଜାଣିପାରୁଥିବେ ଗୋଟେ ଝିଅର କେତେ ସାହସ।
ରାତି 2ଟା ବେଳକୁ ଗାଡ଼ି ପୋଡ଼ିବାର ଆବାଜ ଆମେ ଶୁଣିଲୁ। ଶୁଣିଲା ପରେ ଆମ ଶ୍ୱଶୁର ଧାଇଁକି ବାରିପଟେ ଚାବି ଖୋଲିକି ପାଣିବା ପାଇଁ ଗଲାବେଳକୁ ବାରିପଟେ ସେ ଧାଇଁଲା, ତାଙ୍କୁ ଗୋଡ଼େଇ ଦେଖିଲୁ, ପାଇଲୁନି। ଆମେ କାକୃତି ହେଲୁ ଗାଡ଼ି ବିଷୟରେ। ତାପରେ ଏଇଟା ନୂଆ କଥା ନୁହଁ, ସେ ଯେହେତୁ ପୁଅକୁ ଭଲ ପାଉଥିଲା, ତାର ଚରିତ୍ର ଦେଖିକି ପୁଅ ତାଠାରୁ ବ୍ରେକଅପ୍ ହେଲା ପରେ ମଧ୍ୟରାତ୍ରିରେ ଘର ଭିତରେ ପଶିକି ପୁଅକୁ ଛୁରାମାଡ଼ କରିଥିଲା।
ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଯୁବତୀ। ଦିନେଶ ଓ ତାଙ୍କ ପରିବାର ବିରୋଧରେ ବାଲିଗୁଡ଼ା ଥାନାରେ ପାଲଟା ଏତଲା ଦେଇଛନ୍ତି। ଅଭିଯୋଗ କରିଛନ୍ତି, ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି, ବେକକୁ ଧାରୁଆ ଅସ୍ତ୍ରରେ କାଟି ଦିଆଯାଇଛି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦିନେଶ।
ସାର୍, ଆପଣ ମୋତେ ଦେଖନ୍ତୁ ଆଉ ସେ ବାଇକ୍କୁ ଦେଖନ୍ତୁ ସାର୍, ଆଉ ମୋର ହାଲତ ବି ଦେଖନ୍ତୁ। ମୁଁ କ'ଣ ବାଇକ୍ ପୋଡ଼ି ପାରିବି? ମୋ ପାଖରେ ଟଙ୍କାଟେ ଗୋଟେ ନାହିଁ ସାର୍, ଆଉ ମୁଁ ପୁଣି ବାଇକ୍ କିଣିବି? ଏତେ ଦୂରରୁ ଚାଲି ଚାଲି ଆଇଛି ଏତେ କଷ୍ଟ ପାଇକି, ଆଉ ପୁଣି ମୁଁ ତାକୁ ଇଏ ପୁଣି ବାଇକ୍ ପୋଡ଼େଇ ଦେବି?
ଯେଉଁଟା ଯେଉଁ ଅଭିଯୋଗ କଥା ସେ ଆଣିକି ଆସିଛି, ବେକ କାଟି ହେଇଛି, ହାତ କାଟି ହେଇଛି, ମୁଁ ଶୁଣିବାକୁ ପାଉଛି ସାଙ୍ଗମାନଙ୍କଠୁ ଯେ ମୋ ସାଙ୍ଗର ଗୋଟେ ଦୋକାନଟେ ଅଛି ଚେକଗେଟ୍ ପାଖରେ, ତାଙ୍କ ଦୋକାନ ପାଖରେ ସେ ଗଲା ଫାଷ୍ଟ, ସେତେବେଳେ ପୁରା ସେ ସହି ସଲାମତ ଥିଲା। ଏବେ କେମିତି ହଠାତ୍ ସେମାନେ ଆଘାତ ହେଇଛି, ଇଏ ହେଇଛି, ସିଏ ହେଇଛି, ହାତରେ କଟି ହେଇଛି କହୁଛି।
ଦିନେଶ ନା ଯୁବତୀ, କିଏ କହୁଛନ୍ତି ସତ? ପ୍ରଶ୍ନ ଉଠୁଛି, ବାଇକ୍ କିଏ ଓ କାହିଁକି ପୋଡ଼ିଲା? କେଉଁ ପରିସ୍ଥିତିରେ ଯୁବତୀଙ୍କ ବେକ କଟିଲା? ଯୁବତୀ ତାଙ୍କ ଘରକୁ ଆସିଥିଲେ କି? ଯଦି ଆସିଥିଲେ ତେବେ କାହିଁକି? ପୋଲିସ ଏସବୁର କାରଣ ଖୋଜୁଛି। ବାଲିଗୁଡ଼ାରୁ ଗୋପୀନାଥ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।